କାଲି ରାତିରେ ଆମର ଦେବଗଡ଼ ଥାନାରେ ଗୋଟେ ରିପୋର୍ଟ ଆସିଥିଲା ଯେ ରଘୁନାଥ ରାୟ ସୁନାମୁଣ୍ଡାର, ସେ ଆସିକି ରିପୋର୍ଟ କଲେ ଯେ ରୋହିତ ବେହେରା, ତାଙ୍କର ଗାଁ ସୁନାମୁଣ୍ଡାର, ସିଏ ଗୋଟେ ବନ୍ଧୁକ ଧରିକି, ମାନେ ଗୋଟେ ଦେଶୀ ବନ୍ଧୁକ ଧରିକିରି ଆସିକି ତାଙ୍କ ଘରେ ଝଗଡ଼ା କରୁଛେ, ତାଙ୍କର ସ୍ତ୍ରୀକି ଆଉ ଅନ୍ୟମାନଙ୍କୁ ବି ଝଗଡ଼ା କରୁଛେ, ମାରିଦେବାର ଲାଗି ଧମକ ଦେଉଛି। ତ ସେଥିରେ ଆମେ ଦେବଗଡ଼ ପୋଲିସ ଯାଇକି ତାକୁ ଆରେଷ୍ଟ କରିଥିଲୁ ଆଉ ତା ପାଖରୁ ଗୋଟେ ଦେଶୀ ବନ୍ଧୁକ ଜବତ କରାହେଇଥିଲା। ତାକେ ଧରିଲା ପରେ ଯେତେବେଳେ ତାକେ ଇଣ୍ଟ୍ରୋଗେସନ୍ କରାହେଲା, ସିଏ ସେ ବନ୍ଧୁକଟା ଝୁନୁ କାରିଗର ବୋଲି ଜଣଙ୍କର ପାଖରୁ ସେ ଆଣିଛେ ବୋଲି କହିଲା। ତ ତାର ଘର ବି ସର୍ଚ୍ଚ ସମୟରେ, ଝୁନୁ କାରିଗରର ଘର ସର୍ଚ୍ଚ ସମୟରେ ବି ତାର ଘରୁ ବି କିଛି ବନ୍ଧୁକ ରିଲେଟେଡ୍ ଆର୍ଟିକଲ ସବୁ ମିଳିଲା। ଏ ରିଲେଟେଡ଼ରେ ଆମର ଦେବଗଡ଼ ଥାନାରେ 378 3768 case number registration କରାହେଇଛେ ଆଉ ରୋହିତ ବେହେରାକେ ଆରେଷ୍ଟ କରିକିରି ଆଜି ତାକୁ ଫରୱାର୍ଡ଼ ହେବା, କେସ୍ର ତଦନ୍ତ ଚାଲିଛି।
ସାର୍, ରୋହିତ ବେହେରା ପୂର୍ବରୁ କୌଣସି ଅପରାଧିକ ମାମଲାରେ ସାମିଲ ଅଛି କି ଏବଂ ପୂର୍ବରୁ କେବେ କୋର୍ଟ ଚାଲାଣ ହେଇଥିଲା?
ସେ ଗୋଟେ ହେବିଚୁଆଲ କ୍ରିମିନାଲ ଅଛି ଆଉ ପ୍ଲାଣ୍ଟ ସାଇଟ୍ ଥାନା, ଦେବଗଡ଼ ଥାନା, ଅନ୍ୟ ଥାନାମାନଙ୍କରେ ତାର ପ୍ରାୟ 8ଟା ଖଣ୍ଡେ କେସ୍ ଅଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।